ବଦଳିଲେ 13 ରାଜ୍ୟର ରାଜ୍ୟପାଳ। ରାଜ୍ୟପାଳଙ୍କ ନିଯୁକ୍ତି ଉପରେ ମୋହର ମାରିଛନ୍ତି ମହାମହିମ ରାଷ୍ଟ୍ରପତି। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏସ୍ ଅବଦୁଲ ନଜିରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଛତିଶଗଡ଼ ରାଜ୍ୟପାଳ ଅନୁସୂୟା ଉଇକେ ମଣିପୁର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କ ଇସ୍ତଫା ଗ୍ରହଣ ପରେ ତାଙ୍କ ସ୍ଥାନରେ ନୂତନ ରାଜ୍ୟପାଳ ଭାବେ ଅବସ୍ଥାପିତ ହୋଇଛନ୍ତି ରମେଶ ବୈଶ। ଅରୁଣାଚଳ ପ୍ରଦେଶର ନୂତନ ରାଜ୍ୟପାଳ ଭାବେ ଲେଫ୍ଟନାଣ୍ଟ ଜେନେରାଲ କୈବଲ୍ୟ ତ୍ରିବିକ୍ରମ ପରନାୟକ, ସିକ୍କିମ ରାଜ୍ୟପାଳ ଭାବେ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ସିପି ରାଧାକ୍ରିଷ୍ଣନ, ଗୁଲାବ ସିଂ କାଟାରିଆଙ୍କୁ ଆସାମ ରାଜ୍ୟପାଳ, ଶିବପ୍ରସାଦ ଶୁକ୍ଳା ହିମାଚଳ ପ୍ରଦେଶ ରାଜ୍ୟପାଳ, ଫଗୁ ଚୌହାନ ମେଘାଳୟ ରାଜ୍ୟପାଳ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ବିହାର ରାଜ୍ୟପାଳ, ଲା ଗଣେଶନ ନାଗାଲାଣ୍ଡ ରାଜ୍ୟପାଳ ଏବଂ ଲାଦାଖର ନୂତନ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ବ୍ରିଗେଡିୟର ବିଡି ମିଶ୍ରା। ଏହି ନବନିଯୁକ୍ତ ରାଜ୍ୟପାଳମାନଙ୍କ ନିଯୁକ୍ତି ଉପରେ ମହାମହିମ ରାଷ୍ଟ୍ରପତି ମୋହର ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଏଲ୍ଏଚ୍ ଖବର।